ନା ନା।
ଲେଗ ପିସ୍ଟା।
ବାह।
Chicken curry.
ଏ କାଟୁ ନା।
ତୁ ଅମର କତିରେ ଯା ରହିବୁ ଶଳା, ଛାଡି ପାରୁନି।
Hi friends, welcome back to the channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ବ୍ଲଗ୍ 7ଟାରୁ ଷ୍ଟାର୍ଟ କରୁଛନ୍ତି ଆଉ ଏବେ ତ ଉଠି ସାରିଲିଣି। ଆଉ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଯେଉଁ ଭିଡ଼ିଓଟା କରିଥିଲି, ଯେଉଁ ମଞ୍ଜା ପତ୍ରପୋଡ଼ାଟା ପାର୍ଟ 2ଟା ଆଜି ସନ୍ଧ୍ୟା ସୁଦ୍ଧା, ଆଉ ସନ୍ଧ୍ୟା ସୁଦ୍ଧା ଆସିଗଲେ ଆପଣ ଦେଖିତ ଦେବେ। ଆଉ ପୁରା ପତ୍ରପୋଡ଼ାଟା ଦେଖିଦେବେ, ମଞ୍ଜା ପତ୍ରପୋଡ଼ାଟା। ତାପରେ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି ଆଉ ଦେଖିବା। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଖିଆ ପିଆ ତ ସରିଗଲା, ଜଳଖିଆ ଖିଆ ସରିଗଲା। ଆଉ ଏବେ ଯେଉଁ କିଛିଟା କାମ ଅଛି, ସେତିକି ସଫା କରିବା। ସେ ଯେତିକି ସଫା ହେବ ଆଉ ୱାସିଂ ମେସିନ୍ରେ ପକେଇଦେବା। ଆଉ ଯେତିକି ଏଟା ତ ମୋ ଜ୍ୟାକେଟଟା, ଏଟା ସଫା ହେବନି। ଯେତିକି ସଫା ହେବ, ଯେଉଁଟା ଯେତିକି ସଫା ହେବ ତାକୁ ପକେଇ ଦେଇକି ପକେଇଦେବା। ଏତିକି ସଫା ହେବ ପଳେଇବା। ଯେତିକି ପକେଇଦେବା ୱାସିଂ ମେସିନ୍ରେ ପକେଇ ଦେଇକି ଆଉ ଯେତିକି ଅଲଗା କାମ ଅଛି ସବୁ ସାରିଦେବା। ଆଉ କ'ଣ ସାରିଦେବା? ଏଇ ଯେଉଁ ଭେସଲେଟ୍ଟା ଦେଖିପାରୁଥିବେ, ଏଇ ଭେସଲେଟ୍ଟାକୁ ଟିକେ ସଫା କରିବା। ଚାଲନ୍ତୁ, ଆଉ ଏତିକି କାମ ଅଛି। ତାପରେ ଆଜି ଆଉ ଗୋଟେ କଥା, ଆଜି ଫିଷ୍ଟ ହେବାର ଅଛି। ଆଉ ଆମେ ସବୁ ମିଶିକି ଫିଷ୍ଟ କରୁଥିଲୁ, ବୋଉ ସବୁ ମିଶିକି କରୁଛୁ ଆମେ। ଆଉ ଚାଲନ୍ତୁ, ଫିଷ୍ଟରେ କ'ଣ କ'ଣ ହେଉଛି ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଟିକେ ଡ୍ରେସ୍ ପଡ଼ିଗଲା ୱାସିଂ ମେସିନ୍ରେ, ଆଉ ଟିକେ ସର୍ଫ ପକେଇଦେବା। କାମ ଅଛି କରିଦେବା। ମା, ଏଇ କ'ଣ କହୁଛୁ? ସେଠି କ'ଣ କ'ଣ ବସେଇଛୁ? ଏତେ ସକାଳୁ ଆଜି ଭାତ ବସେଇଲୁ?
ଲାଗିଛି ଚୁଲି, ବସେଇଥିନି ଆଉ ଭାତ ପଖାଳ ନାହିଁ।
ତାର ଚୁଲି ପଖାଳ ନାହିଁ ଆଜି ତାର ବସେଇ। ଆମ କାମ ଆମେ କରିବା। ମା, ମୁଁ ଏଇଟାକୁ ଯାଉଛି, ଏଇ ଯୋଉ ଭେସଲେଟ୍ ଟିକେ ସଫା କରିବି। ଖଟା ପାଣିରେ କାଳେ ପକେଇଲେ କାଳେ ଅଧିକ ଇଏ ହୁଏ ଏଇଟାକୁ, ଭେସଲେଟ୍ଟାକୁ। ମତେ ଜଣେ କହିଥିଲା ତ। ଆଉ ଦେଖିବା, ଚାଲନ୍ତୁ ପକେଇଦେବା। ପକେଇ ଦେଇକି ଆମ ଅଲଗା କାମ କରିଦେବା। ସେ ସିଆଡ଼େ କ'ଣ ତେନ୍ତୁଲି ପାଣିରେ କାଳେ ପକେଇଦେଲେ ଟିକେ ସଫା ହେଇଯିବ। ମୁଁ ପକେଇ ଦେଇକି ଅଲଗା କାମ କରିଦେଉଛି, ସେତେବେଳକୁ ଗାଧେଇଲା ବେଳକୁ ସଫା। ଚାଲନ୍ତୁ, ଏଇଟା ପକେଇଦିଏ, ତାପରେ କଥା ହେଉଛି। ତେନ୍ତୁଲି ପାଣିରେ ପଡ଼ିଗଲା ଇଏ। ଆକୁ ଏଇଠି ଛାଡ଼ିଦେବା, 2-3 ଘଣ୍ଟା 4 ଘଣ୍ଟା ପାଇଁ ଛାଡ଼ିଦେବା। ଚାଲନ୍ତୁ ଅଲଗା କାମ କ'ଣ କରିବା। ଇଏ ତାର ଏଠି ଚାଲିଲା, ଇଏ ତାର ଏଠି ଚାଲୁ, ଆମେ ଅଲଗା କାମ କ'ଣ କରିବା ଚାଲନ୍ତୁ।
12 seconds later.
ଦେଖନ୍ତୁ, ସଉଦା ଆସିଗଲା ଫିଷ୍ଟ ପାଇଁ। ଏତେ ତେଲ, ଆଉ ଏଠି ଆଳୁ, ଏଠି ହଳଦୀ ଗୁଣ୍ଡ, ଏଠି ଗରମ ମସଲା, ଏଠି ଗୋଟା ମସଲା, ଆଉ ଏଇଟା ରେଡ୍ ଚିଲି ପାଉଡର ଆସିଛି। ଏଠି ତ ପିଆଜ, ଅଦା, ରସୁଣ ଅଛି। ଆଉ ଏତିକି। ଆଉ ଏଠି ଚାଉଳ ଅଛି। ଆଉ ଚାଲନ୍ତୁ ଫିଷ୍ଟ କତିରେ କଥା ହେବା। ସରିଗଲା, ଏବେ ଖାଇବା। ପଖାଳ ଦୁଇଟା ଖାଇଦେଇକି ଫିଷ୍ଟ ବାହାରିଯିବା। ଆଉ ପଖାଳ ଅଛି, ଆଉ ଏଠି ଆଳୁଦଳା, ଏଇଟା ଶାଗ ତରକାରୀ, ଆଉ ଗୋଟେ ଫେର ଏଠି ଆଳୁଦଳା କୁଟାକୁଟି ଚାଲିଛି। ମୁଁ ଜଲ୍ଦି ଖାଇଦେଇ ବାହାରିଯାଏ। ଆଉ ଶୀତ ଦିନେ ଦଳା ଦଳି ଖାଇବାର ମଜା ହେଇଗଲା।
ଆଉ ଟିକେ ଖାଲି ଶୁଖୁଆ।
ଶୁଖୁଆ।
ଖାଲି ଶୁଖୁଆ ଆଉ ବେଳ ନାହିଁ।
ଖିଆପିଆ ସରିଗଲା। ଏବେ ସେ ଫୋନ୍ ଉପରେ ଫୋନ୍ କଲେଣି ସବୁ ସାଙ୍ଗରେ। ଚାଲନ୍ତୁ ଯିବା, ଧଣିଆ ପତ୍ର ଦୁଇଟା ବାକି ତାଙ୍କୁ ଜଲ୍ଦି ପଳେଇବା। ଯିବା। ସେ ଫୋନ୍ ଉପରେ ଫୋନ୍ କଲେ ମାରି ପକେଇବା ମୋତେ। ମୁଁ ଯିମି, ଏତେ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଜଲ୍ଦି। ଆଉ ସେଠି ପହଞ୍ଚିକି କ'ଣ କ'ଣ ସବୁ ହେଉଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ ଯିବା। କେଉଁଠି ଆଗେ ଫିଷ୍ଟଟା ହେଉଛି, ଆଗେ ଲୋକେସନଟା ଆଗେ ଦେଖିବା, ତାପରେ ଯାଇ ଯୋଉ କଥା। ଚାଲନ୍ତୁ ଯିବା।
15 minutes later.
ହଁ, ମୋତେ କହିଥିଲୁ, ମୋତେ ଯେତିକି କହିଥିଲୁ ସେତିକି ଆଣିଛି। ଶଳାଟା ଇଣ୍ଡିଆ ଚେକ୍ ଗେଟ୍ଟା ପୁରା। ଶୁଖୁଆ ଝୋଳ, ଶୁଖୁଆ ଝୋଳ ଆଜ୍ଞା।
ଉନେବି
ପକେଇବୁ, ଖଟା ହେଇଛି।
ହଁ, ଆରେ ଏଟା କଣ ଦେଶୀ? ସେଇଆ ଏଟା।
ସାଲଡ ହଉଛି।
ସେଇଆ।
ସାଲାଡ କରିଦେବା।
ପାଲ ବିଛା ତମେ ଆଉ ଚାରି ଜଣ ନଉନା ନା କଣ?
ହଳଦୀ ଗୁଣ୍ଡ ଟୋଟାଲି।
ଆଳୁ କାଟିକି ତମେ କେତେ ଖୁସି ଅନୁଭବ କରୁଛ? ବି ତମେ ଆଉ ଭଜା। ହଁ, ଠିକ ଠିକ, ହଁ, ଠିକ ଠିକ। ନା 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 ନା, ମୁଁ ଏଟା ବଡ ଆଳୁଟା ଦେଖିନଥିଲି।
ମତେ।
ବଣ୍ଟି ଦା ତ ଚୁଲି ଜାଳି ପୁରା ମନ ପୁରା ଆନନ୍ଦ। ନା ନା, ତମେ ଫିଷ୍ଟ କରି କେତେ ଖୁସି ଅନୁଭବ କରୁଛ? ଆଁ? କେତେ ଖୁସି ଅନୁଭବ କରୁଛ?
ଛୁରୀଟା ଆଣିଥିଲେ ପିଆଜ ସେ।
ସେଇ କଥା ମୁଁ କହୁଛି, ଧନିଆଟା ଗଲା।
ଏମିତି ତତର କାଇଁ?
ହଁ, ମୁଁ ତ ସେଇ କଥା, ତତର ଦିନ ହଉଛ, ଧୀରେ ସୁସ୍ଥ କର ତାହେଲେ ଠିକ।
ଆଉ ଗୋଟେ ବଡ ହାଣ୍ଡି।
ଆବେ ଧୁଆ ଧୁଇ ପାଇଁ ଧନିଆ ପାଣି ରଖିଲୁ କି?
ସେଇଟାରେ ଭାତ ବସଉଛୁ।
ହଁ, ନମ୍ବର ଲଙ୍କାରେ ଟମାଟୋଟା ମନ କିଣି ନେଇଗଲା, ଟମାଟୋଟା ମନ କିଣି ଏଡେ ଏଡେ।
ହେଲେ ବି ଟାଉନ ଟମାଟୋ।
ଚିକେନ ଟା।
ନନା ଆମର।
ଘାଣ୍ଟିଆ
ଭୁସି ଦେ।
ସିଆଡେ କୁଆ ଯାଉଛି?
ତେଲ ପଡିଗଲା। ହଁ, ଚିକେନ ଟା ଦେଖୁନୁ, ମୁଁ ମନା ଅଛି।
ତୁ ଯାଇଥିଲୁ କୁଆଡେ ତାହେଲେ ଏତେ ଡେରି ହେଲାଣି?
ର ର, ସେ ଡବଲ ଜଳ ତଳେ ତୁ।
ନା, ଲିପୁର ପୁରା
ବେକ ମେକ ଲାଗିଗଲା।
ନା ନା, ଲିପୁ, ନା ନା ନା, ପାତ ଯୋଉ ବିଧା ମାରିକି ଯୋଉ ଭାତ ସେ ଇଏ କୋଉଠି ନଥାଏ। ର ଟିକେ, ସେ ଟିକେ ପୁରା ଫାଡୁଛି କେମିତି।
ଘୁଗୁରା କେମିତି କାଟିଲା? ମୁଁ ଆଣିବି ଦେ, କଣ କରିବା ଆଉ?
ଗୋଡରୁ ଏତିକି ଏତିକି ଫୋକାରିଲା ଲୋ, ରୁମ ଛଡେଇ ପାଇଲା, ଏତେ ଏତେ ଫୋକାରିଲା ଗୋଡରୁ ବେକରୁ। ଲିପୁ ପୁରା ଏକ୍ସପିରିଏନ୍ସ ଅଛି ଲିପୁଙ୍କର ପୁରା।
ଗୋଟେ ପିସ୍ ପକେଇବୁ, ତୋରି ଭାଗ୍ୟରୁ କଟିବ।
ହଁ, ଓନେ ବି ଦେବ ନା, କିମା ପିସ୍ କରିଦେଇଛନ୍ତି, କେଡି କେଡି କରୁଛନ୍ତି। ନା ନା, ସେଇ ଯୋଉ ଦେଇନି, କେଡି କେଡି କରୁଛନ୍ତି।
ଘୁଙ୍ଗୁରା।
ଏଟା ଫୋକା ନା ନା, ହେଟା କାଇଁ ବାହାର କରୁଛୁ?
ଓଜନ କଟିବ ନା।
ତତେ ସବୁ ମାଲୁମ। ଏଇଟା କାଇଁ ଆଣୁଛ?
ଏଇଟା ଭଲ ନୁହଁ। ଏଇ ଶଳା ଖାଇବୁନୁ, ତୁ ଖାଇବୁନୁ।
ଏଇଟା ମୁଁ
ନନା ଟିକେ ଧୀରେ। ଏଇ କହିଲା ଆଖି ପଡିବନି, ମୋ ଆଖି ତ ପଡୁଛି। କି ରୋଷେଇ ହେଇଛି? କଟାଳି ହେଇଥିବ, କାଟୁଛି।
ତମେ
ଧୂଆଁ ହଉଛି। ଯା ଯା ଯା। ହେଇଗଲା ଲେବୁ।
ବେଶୀ ଧରିଲେ ରକ୍ତଟା।
ସେ ରକ୍ତଟା ପାଇଲେ ଭଲ ଲାଗିବ। କାଟିକି ସିଝିଯିବ, ସେଟା ପୁରା କିମା କରିଦେବି।
ଗୋଳେଇବ କିଏ? ହଳଦୀ କିଏ ଗୋଳେଇବ?
ହଳଦୀ।
ତୁ ଶଳା ହିଷ୍ଟ୍ରିଆଟା କି? ଏଇଟା ଟାଣିବୁ, ସେଟା କାଇଁ ଇଏ କରୁଛୁ?
ଏଇ ଦେଖ ସେକି ହେଟା ଦିଟା କାଇଁ ଚାଲିଛୁ କି? ହେଟା ଗୋଟେ ବା।
ଏଟା ଟାଣି ଦେ। ଆବେ ଏଇଟା ଏଇଠୁ ଟାଣି ଦଉନୁ, ଛିଣ୍ଡିଯିବ। ଔଷଧ ଦଉଛୁ।
ଔଷଧ କି ଠିପି ଖୋଲୁଛୁ?
ଏଇ।
ଅଳ୍ପ ଢାଳିବୁ।
ଆଳୁ ପାଇଁ ରଖିଛୁ।
ମନୁ ଛୁଇଁଲା ଭଳିଆ କଥାଟା କହିବି।
ଲିପୁ ଗୋଳେଇଲେ ଚିକେନ। କହଲେ କହଲେ।
ଆବେ ସେଇ ଜାଳ ବିଡ଼ାଟା ଫିଟେଇ ଦେଲ।
ମୁଁ ଲିପୁ। ହଁ, ଆ ବାବା, ଓ ଏଠି ଆସିଯାଇଛନ୍ତି ହଲାଣ୍ଡାରୁ ଆସିଯାଇଛନ୍ତି।
ଆବେ ଏଇ ବିଡାଟା
ନାଇଁ, ଇଏ କୁଆଡେ ଯାଇଥିଲା କୁଆଡେ? ଏ ବାବା।
ଭାରି ସ୍ୱାଗତ ଚିକେନ କଷାଟା ଖାଇବେ।
ସେଇଆ। ଏଠି ଆମ ଗଣରେ ଆସିଯାଇଛନ୍ତି ଚିକୁନ। ମୁଁ ଲାଇଭରେ ତତେ ଦେଖେଇନି, ଦେଖେଇନି। ଆବେ ବାଦଲ ଏଠି ଛିଡା ହେଇଛି, ମୁଁ ଏଠି ଆଉ ସେଠି ବସି। ନନା ପୁରା କଣ କିନ୍ତୁ ଆମର ଦିଟା ପିଲା କି କଣ କରୁଛନ୍ତି? ତମର ପ୍ରିୟ, ଆମର ପ୍ରିୟ ଲିପୁ ଭାଇ କଣ କରୁଛନ୍ତି ଦେଖନ୍ତୁ।
ଲିପୁ ପୁରା ଗାଳିଲେ ଭାତ ତୋ ନା ସେ ମାନେ ମୁଁ ଗାମୁଛା କଳା ପକେଇଦେଲି ପୁରା।
ଗୋଟେ ବାହାର,
ଲିପୁଙ୍କର ପୁରା ଶହେ ଶହେ ଓ ପୁରା ଚମ୍ପା ଫୁଲିଆ ଭାତଟି କରିଛନ୍ତି ଲିପୁ ପୁରା।
ଇଏ କରିଦେ। ଆଉ ଟିକେ, ଆଉ ଟିକେ ଇଏ କର, ଆଉ ଟିକେ ଖେଳେ।
ଦେଖି। ପୁରା ଚମ୍ପା ଫୁଲିଆ ଭାତ।
ଆଉ ଟିକେ ଖେଳେ ଦେ।
ରୋଷିଆ ଲାଗି ଯାଇଛନ୍ତି କାମରେ, ଘାଟରେ ବାବା ଆଳୁ ଭଜାରେ ଲାଗି ଯାଇଛନ୍ତି।
ପବନଟା ବୁଲେଇ।
ଆରେ ବାବା, ବଡ ନକ୍ସଲ ରୋଷିଆଟେ ତ।
ଧନିଆ ପତ୍ର ମଧ୍ୟ।
ଏଇଟା କାଟିବୁ।
ହଁ, ଲଙ୍କା।
ଏଠି କଞ୍ଚା ଲଙ୍କା କାଟିବା ପାଇଁ ଲାଗିଛନ୍ତି। କଞ୍ଚା ଲଙ୍କା କାଟିବା ପାଇଁ ଆମର ବଣ୍ଟି ସାର୍ ଲାଗିଛନ୍ତି। କିନ୍ତୁ ଆଉ କେତେ ସମୟ ଲାଗିବ?
ଆଉ ଆମର ଲାଗିବ 5 ମିନିଟ୍।
ହଁ। ଆଉ 5 ମିନିଟ୍।
2 ମିନିଟ୍ରେ
ମ୍ୟାଗି ହଉଛି 2 ମିନିଟ୍ ନା ହାତରେ 2 ମିନିଟ୍ରେ ହୁଏ?
5 ମିନିଟ୍ ଚିକେନ।
2 ମିନିଟ୍ରେ ମ୍ୟାଗି, 5 ମିନିଟ୍ରେ ଚିକେନ, ଏଇଟା କଣ? ଏସବୁ କଣ ମଜାକ हो रहा है? ଦେଖନ୍ତୁ, ପୁରା କଞ୍ଚା ଲଙ୍କା ଟିକେ ପୁରା ଧୀରେ ଧୀରେ ଭାବରେ କାଟୁଛନ୍ତି, କାଳେ କଟି କୁଟି ଯିବ ଏକ୍ସଟ୍ରା କିଛି। ଚିକୁନୁ, ଆମେ ଟିକେ କୁହନ୍ତୁ କିଛି, କଣ ଆପଣ ଏତେ ଡେରି ପର୍ଯ୍ୟନ୍ତ କୁଆଡେ ଥିଲେ?
ବଜାର ଫଜାର ଯାଇଲେ କାକୁଡ଼ି ନେଇ ଆସିଥାନ୍ତି। କିଏ ବେ?
ପକଉନୁ।
ବାତ୍ୟାରେ ରିପୋର୍ଟିଂ କରନ୍ତି, ସେ ବି ଇଏ କରୁଛି।
ଘାଣ୍ଟିଂ ଘାଣ୍ଟିଂ।
ତାପରେ ପଡିବ ଟିକେ କଞ୍ଚା ଲଙ୍କା। ଏଥିରେ ପଇଲା।
ଧୀରେ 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 ପକା, ଧୀରେ ଧୀରେ ପକା, ଏତେ ତରତର ହନା। ଚିକୁନୁ, ଜାଳ ଜାଳ।
ମନେ କରି।
ଆଉ ଏଠି ତ ଆମର ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଏଠି ଆମର କଞ୍ଚା ଲଙ୍କା, ଟମାଟର, ଆଉ କଣ ଧଣିଆ ପତ୍ର।
ଏବେ ଟମାଟୋ ଦିଅ। ହଁ, ଆଳୁ ତ ଭାଜି ପାଇଲି। ସବୁ ମସଲା ସବୁ ଚିଦେନ।
ଚିକୁନୁ, ଟିକେ ରୋଷେଇ କରୁନା ତମେ ଚିକୁନୁ।
କାଟିକି ଇଏ କରିଦେ।
ଏ ଚିକୁନୁ, ଟିକେ ରୋଷେଇ କରୁନା।
ଯେତେ ହେଲେ ବି ଆମ ବଡ ରୋଷିଆ।
ବଡ ରୋଷେଇଆ।
ଛୋଟ ଟିକେ ଭୋଜିରେ କାହିଁକି ହାତ ଦେ।
ଆମ ଲିପୁର ପୁନେ ବି ଯାଇକି ଆଳୁ ଖାଇଲାଣି।
ମୁଣ୍ଡ ଆଳୁ ଚୁପ୍ କିନା ବସିଯାଇଛି।
ବାବା, ଆଳୁ ଏଠି ଖାଇବାରେ ଲାଗିଛନ୍ତି।
ବଣ୍ଟି କଣ?
15 minutes later.
ଅଦା ରସୁଣ ପେଷ୍ଟ ପଡ଼ିଗଲା, ଏବେ ଗୋଳେଇଦବା।
କେତେ ଯୋଉ ରାଗ ବି ସେଟା।
ଜଲ୍ଦି ଆସିବୁ ଟମାଟୋ।
ବଣ୍ଟି, ସେଟା କଣ ଧରିକି କରୁଛୁ?
କଞ୍ଚା ଲଙ୍କା, ଟମାଟୋ ସବୁ ଖାଇଦେଲେ।
ଯା ଟମାଟୋ। ଓହୋ, ପୁରା ଧୂଆଁରେ ହାଲତ ଖରାପ ପୁରା। ସେଇଟା ଟିକେ ଏ ଦେଖିକି ଖାଣ୍ଡେ। ତାକୁ ଟିକେ ଛାଡ଼େ, ସେ ଟିକେ ଇଏ ହଉଛି। ହଳଦୀ ପାଉଡର ଟିକେ ପକେଇଦବା।
ହେବି ସେଇଆ।
ସବୁ ପକେଇଦବା।
କୋଉଟା? ହଁ, ଚିକେନ ମସଲା ପକା। ଏଠି ଟିକେ ଖୋଇଦଉନୁ କାହାକୁ। ତୁ ତ ରାଗ ଖାଇବୁନୁ।
କେତେ ରଖି ମୁଁ ପକେଇବିନି।
ନା, ଗେଲ ହବନି। ଲଙ୍କା ଗୁଣ୍ଡ ସେଦିନ ଭଳିଆ।
ଲଙ୍କା ଗୁଣ୍ଡ ନା, ଫେର କଞ୍ଚା ଲଙ୍କା ପଡ଼ିବ।
ଟିକେ ନାକୁ ପକେଇ
ନା, କଞ୍ଚା ଲଙ୍କା ପଡ଼ିବ।
କୋଉଠି?
ମସଲା ପୁରା କଷି ହେଇଗଲାଣି।
ସଫଳ ଟମାଟୋ ନେଇ 3 ଦିନ ହେଲା ସଇଲାଣି ବା ଏଠି।
କଞ୍ଚା ଲଙ୍କାଟା ପଡ଼ିଯାଇଛି, ମସଲା ପୁରା କଷି ହେଇଗଲାଣି। ଅଳ୍ପ ସମୟ ଟିକେ ଚିକେନ ଏଠି ପଡ଼ିଲା। ହଁ, ପକେଇଦେ ଚିକେନ, ପକେଇଦେ।
ଦିଟା।
କାଟି ଦଉଛି। ହଁ, ଦେଖନ୍ତୁ, ଚିକେନ ପଡ଼ିଗଲା। ଘାଣ୍ଟି ଦବା। ଆଲୁ ଚିକେନଟା ପଡ଼ିଗଲା, ଟିକେ ଘାଣ୍ଟି ଦବା।
ବେ, ଏଇଟା କଣ ନାଲ ନାଲ ଦେଖା?
ଟିକେ ଦେଖେଇ ଦିଅନ୍ତୁ ପାଖରେ। ଇଏ ବାବା, ହଁ ର, କଣ ହେଲାଣି? ମାଲଟା ଟିକେ ମହୁ ହବାକୁ ଟିକେ ଟାଇମ୍ ଲାଗିବ ନା। ଆଳୁ ପଡ଼ିଗଲା, ର ଖାଲି ତ ଛାନିଆ ସାଙ୍ଗେ ସାଙ୍ଗେ ଘଣ୍ଟା ହେଲା।
ତ ଦେଖିବା ହେଇଛି ନା ଠିକ?
ହଁ, ଠିକ, ହଁ, ଠିକ।
ମାର ମାର। ଆଡେ ବୁଲେ।
ରୋଷେଇ କରିକି ପୁରା ହାଲତ ପୁରା ଖରାପ, ଆଖି ପୁରା ପାଣି ହୁଏ। ହଁ।
ଗୋଳେଇ ଦେବା କି? ହଁ, ଭଲ ହବ ଜାଣିଲୁ।
କଞ୍ଚା ଖାଉନୁ।
କଞ୍ଚା ଖାଇବୁ? ହଁ, ଆଉ କଷା ଖାଇଛି ନନା। ଆಯ್ୟୋ ବାବା।
ଲୁଚିକି ଗୋଟେ ଖାଉଛି ଦେଖ, ଆଉ ଗୋଟେ ଲୁଚିକି କଷା ଖାଉଛି। ହଁ ବାବା। ବାବା।
ଚିକେନ ନା ମୁହଁ ନଗଦ।
କେକ୍ ଭଳିଆ।
ପାଣି ବୋଟଲ ଫୁଲ କର।
ନନା ଜାଳିଲେ ଜାଳ। ହଁ, ରୋଷେଇ ସରିଗଲାଣି, ଆଉ ଅଳ୍ପ ସମୟ ଭିତରେ ସରିଯିବ। ତମେ କେତେ ଖୁସି ଅଛ?
हमारा मोबाइल है, ये हम है।
ଆଉ କେତେ ସମୟରେ ସରିଯିବ?
यहाँ पे पार्टी हो रही है।
ଆଉ କେତେ ସମୟରେ ସରିବ?
ଆହୁରି ଘଣ୍ଟେ।
ଓହୋ, ରୋଷେଇ କରି ପୁରା ହାଲତ ଖରାପ।
Much, much, much later.
ଚିକୁନ ଆସିଗଲେ। ହେଲେ ବାବା, ଇଏ ବାବା, ଇଏ ଚିକୁନ ତମ ସାଙ୍ଗ। ହେ ଦେଖ, ତରକାରୀ ଆସିଗଲା। ଏ କଲରଟା କଣ ଦେଖା ହଉଛି ବେ ବଣ୍ଟି? ତରକାରୀ ମୋ କତିରେ ଆଗେ ବାଢୁନି।
ଓଲଟା ଆଉ ଆମେ କେମିତି?
ହଁ, ଯେମିତି ବସ ବସ, କଣ ପାଉଛ? ଯେମିତି ବସ। ଆଗେ ବାଢ ମୋ କତିରୁ ଷ୍ଟାର୍ଟ। ବାସ୍, ଆଉ ବାଛିକି ଦିଆ ହବନି।
ପତ୍ର ବାଛିକି ଦଉଛି।
ଦବୁ ତ, ଝୋଳ ଟିକେ ଦେଇଦେଇ ପଳେଇବ ହେଲା। ଝୋଳ ଟିକେ ଦେଇଦେଇକି ପଳେଇବ ଆଉ। ନା ନା, ହେତିକି ତ।
କଣ କହିଲୁ?
ହଁ,
ତମେ ମଲ ଏଠି ଗିଳିବାକୁ ଛଡା।
ହୁଁ, ଥାଉ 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 ଥାଉ, ପଳେଇ। ୱା, ହେଇଗଲା।
ଚାଟି ଦଉଛି, ଚାଟି ଦଉଛି, ଖାଇବନି।
ଚିକେନ ଖାଇ କେତେ ଖୁସି ଲାଗୁଛି? ବଟି କୁହ ଟିକେ, ବଟି ବଟି କେମିତି ଖାଇ, କେତେ ଖାଇ, କେତେ ଖାଇବୁ?
ରାଗରେ ଜଳୁଛି।
କେମିତି ଲାଗୁଛି ଚିକୁନ?
ଭାଇ ପାଖରେ ବସିଛି।
ନା ବଣ୍ଟି, କେମିତି ଲାଗୁଛି?
ମସ୍ତ ଲାଗୁଛି, ରାଗ।
ଟିକେ ଖାଇକି ଯାଏ।
ରାଗ ପକେଇବା।
ଗଦି, କେମିତି ଲାଗୁଛି?
ଆକ୍ଚୁଆଲି ତମେ କାଇଁ ଉଠିକି ପଳେଇଲ? ପାଣି ପିଇ ପିଇ ଏତେ ଟାଣିଲ, ଆହୁରି ଛାଡି
ଆଉ ଖାଇଗଲାନି। ଏଠି ଆମର ଲିପୁ ସାର୍ ବଇଛନ୍ତି, ଲିପୁ ସାର୍ ବଇଛନ୍ତି।
ଯାହା କହିବ।
ହଁ।
ରବାଇ ପୁଅ କିଛି କୁହନ୍ତୁ।
ଆମ ମନ ବି ପୁରା ଆନନ୍ଦ, ମୁଁ ପୁରା ଖାଇକି ପୁରା ଖୁସି।
ହାତରେ ଉଠିକା ଏଇ କର ପୁରା ନାଇଁ।
ଓ ଟମି, ଟମିକି ଦିଅ। ହଁ ବାସ୍, ସାବାସ।
ନା ନା।
ଟମି। ହଁ, କେମିତି ଜାଗାଟା ହେଇଛି ଦେଖ ତ, ପ୍ଲେସ୍ ପୁରା ଏ କ୍ଲାସ୍ ପ୍ଲେସ୍। କଞ୍ଚା ନା ରାଗଟା ହେଇଯାଇଛି। ଚିକୁନୁ ଖାଉନୁ? ଆରେ ଏତେ କଣ ଛାଡ଼ିଛୁ?
ଏଟା ପିଇଲେ ଥଣ୍ଡା ଛାଡ଼ିବ।
ହେଲା।
ଆଗରୁ ଫଟୋ ଉଠୁନି।
ଏ ତ ଆମର ଚଣ୍ଡିଖୋଲ ଫେରନ୍ତା। ନନା ଧର୍ମ କାମ କଲେ, ଧର୍ମ କାମ। ଇଏ ବାବା, ପୁରା କେମିତି କୁକୁରଟା ଖାଉଛି ଦେଖ। ଏଠି ତାର ଖାଇ କଣ କହିବ? ହଁ, ପୁରା ହଁ, ଏ ସୁପ୍ ଟା ପିଇବେ, ପୁରା ଚିକେନ ସୁପ୍ ଟା ପୁରା ଥଣ୍ଡା ଛାଡ଼ିବ।
ଥଣ୍ଡା ଛାଡ଼ିଯିବ।
ନା ନା, କଣ ହେଇଛି, କଣ ଭାବୁଛ? ବ୍ୟସ୍ତ ହୁଅନା, ଆର ବର୍ଷ ତମର ହେଇଯିବ, ହାତକୁ ଦି ହାତ କରିଦବା ଆମେ। ବ୍ୟସ୍ତ।
ରାଧା ରାଧା ଏଣ୍ଟରପ୍ରାଇଜ।
ଏ ଟିକେ ଦେଖ। ଦେ ବାବା, କି ଖାଇବା ଲିପୁଙ୍କର!
ଆଜି ବିଲରେ କିଛି କାମ ନାହିଁ।
ମନ ପୁରା ଆନନ୍ଦ ପରମ୍ପରା ନଉଠି ଦେଲା।
ପୁରା ଅଲୁଆ ଟେଷ୍ଟ, ଅଲୁଆ। ସବୁଆଡେ କ୍ୟାମେରାମ୍ୟାନ।
ହଁ। ୱା, ହଉ ଚାଲ, ଖାଇ ଖିଆ ପିଆ ସଇଲା। अगला प्रोग्राम क्या है रे बाबा?
ବଲ ବ୍ୟାଟ ନବ।
ବଲ ବ୍ୟାଟ ନବ।
ମହାଦେବ ପାଖରେ।
ଚିକୁନୁ, ଏ ତ ସାଙ୍ଗମାନେ ସବୁ ଆଇଲେ ତ ସବୁ।
ଆକୁ ଦିଅ ଖାଇବାକୁ।
ମୁଁ ଆଟାକ୍ କରିବି ଭିଡିଓଟା।
ହଁ, ଏଠି ଚିକୁନୁ ପୁରା ଆଟାକ୍ କରିବେ। ବେଶୀ ଆଟାକ୍ କରିବୁନି, ହାଲକା ଆଟାକ୍ କରିବୁ, ବେଶୀ ନଷ୍ଟ କରିବୁନି, ଖଣ୍ଡେ ଖଣ୍ଡେ।
ଗଗୁଲାକୁ ଚଟା।
ଚିକେନ କଲେ ହାତ ଚିକେନ ଏଠି ଦେଖନ୍ତୁ, ଅଇଁଠାରେ ଧନିଆ, ସେ ଅଇଁଠାରେ ହେଲେ ଧନିଆ ହାତ, ଧନିଆ ହାତ। ଚିକେନ ହାତ। ହଁ, ସାବାସ, ହଁ, ସାବାସ, ହଁ, ସାବାସ, ହଁ। ଫିଷ୍ଟି ସରିଗଲା। ଆପଣ ତ ଦେଖିଲେ କେତେ ମଜାଦାର ଭିଡ଼ିଓଟି ହେଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଟାଟା, bye bye.